କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ଭୂମିପୂଜନ କରିଛନ୍ତି। ଏହି ଐତିହାସିକ ଐତିହ୍ୟସ୍ଥଳୀ ଭୀମମଣ୍ଡଳୀର ଗୌରବମୟ ଇତିହାସକୁ ଲୋକଲୋଚନକୁ ଆଣିବା ସହ ଏହା ସମ୍ବଲପୁରର ପର୍ଯ୍ୟଟନକୁ ସୁଦୃଢ଼ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରାୟ 8 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ଏଠାରେ ପ୍ରବେଶ ପଥ, ବ୍ରିଜ୍, ଭ୍ୟୁ ପଏଣ୍ଟ, ସୌରଶକ୍ତି ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଏବଂ ବିଶ୍ରାମ ଗୃହ ଆଦି ନିର୍ମାଣ କରାଯିବ। ସ୍ଥାନୀୟ ଜନସାଧାରଣଙ୍କ ସାମାଜିକ ଏବଂ ଆର୍ଥିକ ଉନ୍ନତି ପାଇଁ ଏହି ପ୍ରକଳ୍ପ ଅନେକ ନୂଆ ସୁଯୋଗ ସୃଷ୍ଟି କରିବ। ରେଢ଼ାଖୋଲରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 193 କୋଟି ଟଙ୍କା ବ୍ୟୟରେ 47ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 18 କୋଟି ଟଙ୍କା ବ୍ୟୟରେ ଏକ CHC, 20 କୋଟି ଟଙ୍କା ବ୍ୟୟରେ ଏକ ଷ୍ଟାଡିୟମର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ ସହ SHG ମହିଳାଙ୍କୁ ଋଣ ଅର୍ଥ ପ୍ରଦାନ କରାଯାଇଥିଲା। ମହିଳା ସଂରକ୍ଷଣକୁ ନେଇ ନବୀନଙ୍କୁ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଖୁବ୍ ଶୀଘ୍ର ରେଢ଼ାଖୋଲ ଅଞ୍ଚଳର 37ଟି ଗାଁକୁ ରାସ୍ତା ଏବଂ 121ଟି ଗାଁକୁ ପାନୀୟ ଜଳ ଯୋଗାଣ କରାଯିବ। ସେପଟେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଧର୍ମେନ୍ଦ୍ରଙ୍କ ପ୍ରଶଂସା କରିଛନ୍ତି। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବେ ଯେତେ ବ୍ୟସ୍ତ ଥିଲେ ବି ନିଜ ନିର୍ବାଚନ ମଣ୍ଡଳୀକୁ ଆସି ଛୋଟ ଛୋଟ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏହା ଆଗକୁ ଚାଲୁ ରହିବା ଦରକାର।
ତୁମେ MLA MP ହେବା ପାଇଁ ଚାହୁଁଛ ନା ନାଇଁ କହ? ମୁଁ ଶୁଣିପାରୁନି। MLA MP ହେବା ପାଇଁ ଚାହୁଁଛ କି ନାଇଁ କହ? ହବ ତ? ଏଇଟା ପ୍ରସନ୍ନ ଭାଇ ଟିକେ ବୁଝାଇଲ, ମୁଁ ତ ବୁଝିଛି। ଆମ ନେତା ନରେନ୍ଦ୍ର ମୋଦି କହିଲେ ଆମେ ମହିଳାମାନଙ୍କୁ 33% ଆମେ ସିଟ୍ ବଢ଼େଇକି, ଯେତିକି ଅଛି ସେତିକିରେ ନୁହେଁ, ଯେତିକି ଅଛି ସେତିକିରେ ନୁହେଁ, 147ରେ 33% ନୁହେଁ, 543ରେ 33% ନୁହେଁ, 543ଟା 815 ହବ। ବଢ଼ିବା ଦରକାର ନା ନାହିଁ? ତୋତେ ପଚାରିଲେ ମୁଁ ହଁ କହିଦେଉଛୁ, ତୋର କିଟା ଯାଉଛି। ମହିଳାମାନେ ଏ ତୁମେ କହ, ତୁମେ MLA MP ହବ ନା ନାହିଁ? ଆଉ ଜୋରସେ କହୁନ, ହବ କେମିତି? ହବ ନା ନାହିଁ? ସିଟ୍ ବଢ଼ିବା ଦରକାର ନା ନାହିଁ? ମୋଦି ଠିକ କରୁଛି ନା ନାହିଁ? ଇଏ ପ୍ରସନ୍ନ ଭାଇଙ୍କୁ ବୁଝା। ତାଙ୍କ ନେତା ନବୀନ ବାବୁ ଭଲ ଲୋକ, ସିଏ କହିଲେ ଯେ ନାଇଁ ନାଇଁ ସିଟ୍ ନ ବଢ଼ୁ। ଏଇ ପ୍ରସନ୍ନ ଭାଇ ଆଜି ଯିବେ ଭୁବନେଶ୍ୱର, ଆମେ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦେଇକି ସିଟ୍ ବଢ଼େଇବା ପାଇଁ ତାଙ୍କୁ ଦାୟିତ୍ୱ ଦେଉ। ଗୋଟେ ହରିବୋଲ ହୁଳହୁଳି ଦିଅ। ପ୍ରସନ୍ନ ଭାଇ ଆମ ରେଢ଼ାଖୋଲ ଆଡ଼ୁ, ଏ ପ୍ରଦୀପ ବାବୁ ତୁମେ ବି ସାଙ୍ଗରେ ଯିବ, ସେ ଚେୟାରମ୍ୟାନ ଦରକାର ପଡ଼ିଲେ ଆମର MLA ହେଇଯିବ। ତୁ MLA ହବୁ। ପ୍ରସନ୍ନ କହ, ତମ ନେତା ନବୀନ ପଟ୍ଟନାୟକ ଟିକେ ଇଆଡ଼େ ସିଆଡ଼େ ହଉଛନ୍ତି, ଇଆଡ଼େ ସିଆଡ଼େ ନହନ୍ତୁ, ମୋଦି ସାଙ୍ଗରେ ରହନ୍ତୁ, ମହିଳାମାନଙ୍କୁ ଆଗକୁ ନେବା। ଜୟ ମା ଦୁର୍ଗା, ଜୟ ମା ସମଲେଇ, ଜୟ ମା ସମଲେଇ।
ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଏ ଅଞ୍ଚଳର ପାଣିର ବ୍ୟବସ୍ଥା ଦୃଷ୍ଟିରୁ ଆମ ଯୋଉ ଏଠିକାର 381 ଗାଁକୁ ପାଣି ଆସିବ, ନାକଟିଦେଉଳ, ଚୁଚୁମୁରା, ରେଢ଼ାଖୋଲ 9 ପଞ୍ଚାୟତ ଏବଂ ମାନେଶ୍ୱରର କିଛି ଅଞ୍ଚଳ ଧମାରୁ ପାଣି ଆସିବ। ଏ ପାଣିର ବ୍ୟବସ୍ଥା ଭିତରେ ଆମର ଯୋଉ କାମ ଅଛି ସେ କାମର ମୂଲ୍ୟାଙ୍କନ ମୁଁ କରିବା ପାଇଁ ଚାହୁଁନାହିଁ, କିନ୍ତୁ 2027 ମାର୍ଚ୍ଚ ସୁଦ୍ଧା ଆମେ ସମସ୍ତ ଘରକୁ ପାଣି ଦେବୁ, ଏ ପ୍ରକାର ନିଷ୍ପତ୍ତି ନେଇ ପଞ୍ଚାୟତରାଜ ବିଭାଗ କାମ କରୁଛି।
ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍। ସେ ତ ବାରମ୍ବାର ଆସୁଛନ୍ ନିଜ ନିର୍ବାଚନ ମଣ୍ଡଳୀ। ସେ ଯେତେବେଳେ ଲୋକସଭାର ସଦସ୍ୟ ହେଲେ ବହୁତ ଲୋକଙ୍କର ଧାରଣା ଥିଲା, ମୋର ବି କିଛି କିଛି ଧାରଣା ଥିଲା ଯେ ଜଣେ କେନ୍ଦ୍ର ମନ୍ତ୍ରୀ ଏତେ ବ୍ୟସ୍ତ ଭାରତ ସରକାରଙ୍କର ଶାସନ ସମ୍ଭାଳିବାରେ। ମୁଁ ଜାଣିଛେ ପାର୍ଲାମେଣ୍ଟର ମେମ୍ବର ହିସାବରେ ଜଣେ କେନ୍ଦ୍ରର ଯେ ଦାୟିତ୍ୱରେ ଥିବେ ସେ କେତେ ବ୍ୟସ୍ତତା ଭିତରେ ତାଙ୍କର ଜୀବନ କଟୁଥିବା। ତାର ସତ୍ତ୍ୱେ ବି ଯେତେବେଳେ ବି ସମୟ ପାଉଛନ୍ ଆମ ନିର୍ବାଚନ ମଣ୍ଡଳୀକୁ ସେ ଗସ୍ତ କେବଳ ନାଇଁ କରବାର, ନିର୍ବାଚନ ମଣ୍ଡଳୀର ଅତି ଛୋଟ ଛୋଟ ସମସ୍ୟାମାନଙ୍କର ପ୍ରତି ବି ସେ ଧ୍ୟାନ ଦେଉଛନ୍। ମୁଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ପ୍ରକ୍ରିୟା ଆଗାମୀ ଦିନରେ ବି ନିଶ୍ଚୟ ଜାରି ରହିବା ଏବଂ ଏ ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସାରା ଓଡ଼ିଶାର ଲୋକ ତାର ସୁଯୋଗ ନେବେ।